ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୀଚ କହି ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟାର। ଏନେଇ ବିଜେପି ତାଙ୍କୁ କଡ଼ା ସମାଲୋଚନା କରିଛି। 2 ବର୍ଷ ତଳେ ମୋଦିଙ୍କ ବିରୋଧରେ ନୀଚ ଆଦମୀ ବୟାନକୁ ଠିକ୍ ବୋଲି କହିଲେ କଂଗ୍ରେସ ଭେଟରାନ। ଘେରିଲା ବିଜେପି, ନିନ୍ଦା କଲା କଂଗ୍ରେସ। ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ପାଇଁ ସରଗରମ ପ୍ରଚାର। ପ୍ରଧାନମନ୍ତ୍ରୀ କହିଲେ ତାଙ୍କୁ ଗାଳି ଦେବା ପାଇଁ ଚାଲିଛି ପ୍ରତିଦ୍ୱନ୍ଦିତା। ରାହୁଲଙ୍କ ଜବାବ, ଅପମାନ ସତ୍ତ୍ୱେ ମୋଦିଙ୍କ ପରିବାରକୁ ସେ କେବେ ବି ଦେବେନି ଗାଳି। ଦେଶର ବିକାଶ ହାର ତୁଳନାରେ ସାଂସଦଙ୍କ ସମ୍ପତ୍ତି ବୃଦ୍ଧି ଦର ଅଧିକ। ଗତ 5 ବର୍ଷ ଭିତରେ 355 ସାଂସଦଙ୍କ ସମ୍ପତ୍ତିରେ 41% ବୃଦ୍ଧି। ସେପଟେ ଏଥର ନିର୍ବାଚନ ମଇଦାନରେ ଅଛନ୍ତି 1500 ଦାଗୀ। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। ଉଦ୍ୟାନ କୃଷି, ଟେଲିକମ୍ ଓ ବିଦ୍ୟୁତ ବିଭାଗରେ ଅଧିକ କ୍ଷତି ଆକଳନ। ଆସନ୍ତାକାଲି ଭୁବନେଶ୍ୱରରେ ହେବ ସମୀକ୍ଷା ବୈଠକ। ଅଦମ୍ୟ ସାହସର ପ୍ରଦର୍ଶନ କଲେ ଯବାନ। ଅନନ୍ତ ଆକାଶରେ ଆୟୋଜିତ ହେଲା ଏକ୍ସରସାଇଜ ବୁଲ୍ ଷ୍ଟ୍ରାଇକ୍। ତିନି ସେନାର 170 ଯବାନଙ୍କ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ।